ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ତ ଆଜି ହେଲାନ ବୁଧବାର ହେ। ତ ଆଜକା ଆମେ ଯାଇଥିଲୁ ଧମନାମୁଡ଼ାକେ ଆୟାନର ଇଞ୍ଜେକ୍ସନ୍ ଦେଇ। ଆଜକା ତାର 3 ନମ୍ବର ଇଞ୍ଜେକ୍ସନ୍ ପଡ଼ଲା, 3.5 ମାସିଆଟା। ତ ଆଜକା ଟିକେ ଖରାପ ଲାଗୁଛେ, କାଏଁ କି ଛୁଆ ବହୁତ ଟିକେ କାନ୍ଦଲା ହେନ। ଆଉ ଆଜକା ସବୁ ରନ୍ଧାବଢ଼ା ସବୁ ସରିଲାନ। ଇହାଦେ କେତେ ହେଇଛି କା? 11:25, 11:30 ଆଡ଼େ ହେଲାନ। ଆମେ 11 ବଜେ ଆଡ଼େ ପଲେଇ ଆସ୍ଲୁ। ତ ଆଜକା ତାର 3 ନମ୍ବରଟା ଥିଲା, ତିନିଟା ପଡ଼ଲା ଇଞ୍ଜେକ୍ସନ୍। ପହେଲା ଥର କାଣା ଟିକେ ଜର୍ ଆନି ଆସିଥିଲା, 2 ନମ୍ବର ଥର ହେତ୍କି ଜର୍ ନାଇଁ ଆନି। ଆଜକା କେନ୍ତା ହେବା ଯେ, ତ ଦେଖୁଁ କେନ୍ତା ହଉଛି ଯେ। ବାକି ଇହାଦେ ଟିକେ ଶୁଇଛେ ସେ। ଆଉ ରନ୍ଧାବଢ଼ା ସବୁ ସରିଥିଲାନ। କାଣା ତରକାରୀ ବନେଇଛେଁ, ଶାଗ୍ ଆଉ ଭାତ ହେଇଥିଲାନ। ଇହାଦେ ଦାଏଲ୍ ଟିକେ ବସାଲି। ରନ୍ଧା ବଢ଼ା କରିନେସୁନ କହେଲୁ, ସବୁ ସଖାଲୁ ସବୁ ସରିଛେ। ତ ନହେଲେ ଛୁଆ ଏକଲା ନାଇଁ ରହେ ବେଲେ। ଆଜକା ଫିର୍ ମା'ର ମିଟିଂ ଥିଲା ବେଲେ ହେଥିର୍ ଲାଗି ବୋଲିକରି ଜଲ୍ଦି ସକାଲୁ ସକାଲୁ ରାନ୍ଧି ନେସୁ କହେଲୁ। ଉଠି ଉଠା କରି ଗାଧି ଗୁଧା କରି ସବୁ କାମ ସରିଛେ, ଖାଲି ଦାଏଲ୍ ଟିକେ ହେବାର୍ ଥିଲା ଆଉ ଖୁରି ଘିନା ଟିକେ ମାଜବାର୍ ଅଛେ, ମାଜି ନେମି ଇହାଦେ, ଛୁଆ ଶୁଇଛେ ବେଲେ। ଆଜକା ତ ଇ ଏନ୍ତା କରବାନ ଯାହା କେନ୍ତା ବେଲେ ମତେ ଟିକେ ହେଟା ଟିକେ ଖରାପ ଲାଗୁଛେ। ଆଉ କାଣା କାନ୍ସି ବେଲେ ହେଥିର୍ଲାଗି ସେନୁ ଟିକେ ବହୁତ ଟିକେ ଛଟଛଟେଇ ଗଲା। ମୋର୍ ମାଇଁ ଶାଶ୍ ବେଲେ ସେ ଆଶା ଅଛନ୍ ବେଲେ ସେ ବି ଯାଇଥିଲେ ବେଲେ ତାପରେ ଧରି ନେଲେ ଇଞ୍ଜେକ୍ସନ୍ ଦେଲା ବେଲେ। ମୁଇଁ ପଛେ ନାଇଁ ଧରିନ ବିଲକୁଲ ବି, ମତେ ଡର୍ ଲାଗ୍ସି। କାନ୍ଲେ ପ୍ରାୟ ଗୁଟେ ଅଧେ ହେଲେ ହଁ କଥା, ତିନିଟା ଦୁଇଟା ତିନିଟା ଦିନ ହେସନ୍ ବେଲେ ହେଟା ଟିକେ ଜହ ଟିକେ କାନ୍ଦସନ୍। ତ ଆଜକା ଭିଡ଼ିଓ ଏତ୍କି। ହେନୁ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିନ ବିଲକୁଲ ବି, ଟିକେ ବନେଇଛେ। କାଣା କାନୁଥିବା ହେଲେ କାଣା କିଏ ଭିଡ଼ିଓ ବନାବ ବେଲେ ହେତ୍କି କେ ବନେଇଛେ ନ ଟିକେ ବାଗିର୍କେ। ତ ଆପଣମାନଙ୍କୁ ଦେଖେଇନେମି, ଧମନାମୁଡ଼ାର ସେ ଅଙ୍ଗନବାଡ଼ି ଦେସନ୍ ବେଲେ ହେଟା ଟିକେ ଦେଖେଇନେମି। ଆଉ ମା ତ ନାନ, ମିଟିଂ ଯାଇଛନ୍। ଆସ୍ଲୁ 11 ବଜେ ଆଡ଼େ। ଆଉ ତାର୍ ବାପା ବି ବରଗଡ଼ ଗଲେ ବେଲେ ଆମେ ଆୟାନ୍ ସାଙ୍ଗେ ଅଛୁଁ। ଆୟାନ୍ ଶୁଇଛେ ବେଲେ ର ଟିକେ ଭିଡ଼ିଓ ବନେଇନେସି କହିଲି। ଆଉ କାଣା ଦେଲ୍ ତ ହେଲାନ, ଇହାଦେ ସିଟି ରେହେଡ଼ ଦେଲେ ବେଲେ ଟିକେ ସିଟି ମାରଲା କି ଇହାଦେ ବନ୍ଦ କରିନେଇଛେଁ। ଆଉ ଯାଏସି ଆୟାନ୍କେ ଟିକେ ଦେଖ୍ମି, ଖୁରି ଘିନା ଫିର୍ ମାଜବାର୍ ଅଛେ, ଶୁଇଛେ ବେଲେ ମାଜି ପକାମି। ତ ଦେଖୁନ୍ ଆଗ୍କେ କାଣା କାଣା କରୁଛନ୍ ଆପଣମାନେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ବି ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନଉନ୍ ଆଉ ଲାଇକ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍।
ତ ଏଇଟା ଦେଖୁନ୍, ମୁଇଁ ସକାଲୁ କୁବି ଆଲୁ ଏଇଟା ବାଇଗଣ ମିକ୍ସ ତରକାରୀ ରାନ୍ଧମି, ଫୁଲକୁବି ଆ। ତ ଦେଖୁନ୍, ମୁଇଁ ଏଇଟା କେନ୍ତା କେନ୍ତା ରାନ୍ଧୁଛେଁ ଯେ। ଆଉ ଯେ ଏଇଟା ହେଇଥିଲାନ 7:30, 7:15, 7:30 ଆଡ଼େ ହେଇଥିଲାନ। ତ ମୋର୍ ଗୁଧା ବୁଢ଼ା ସବୁ ସରିଥିଲାନ। ଆଉ ଯେ ଏଇଟା ଜଲ୍ଦି ଜଲ୍ଦି ମୁଇଁ ସବୁ ଏଇଟା ରାନ୍ଧି ରୁନ୍ଧା ନଉଛେନ। ତ ଏଇଟା ପିଆଜ ଆଉ ଏଇଟା ଟମାଟର୍କେ ମା କାଟି ନେଇଥିଲେ, ସବୁ ତୁନ୍ ଶାଗ୍ କାଟି କୁଟା କରି ରେଡ଼ି କରି ନେଇଥିଲେ। ମୁଇଁ ଖାଲି ରାନ୍ଧିଛେଁ। ତାପରେ କାଟ୍ଲେ ବେଲେ ମୁଇଁ ଗାଧଉଥିଲି ବେଲେ ତାପରେ କାଟିନେଲେ ଆଉ ରଖିନେଲେ। ତ ମୁଇଁ ତାପରେ ଛୁଆକେ ଧରଲେ ବେଲେ ମୁଇଁ ଏଇଟା ସବୁ ରାନ୍ଧୁଛେଁ। କେଁ ଯେ କି ଆମେ ଏଇଟା ଧମନାମୁଡ଼ା ଇଞ୍ଜେକ୍ସନ୍ ଦେଇ ଯିବାର୍ ଥିଲା, ହେଥିର୍ ଲାଗି ବୋଲି ଜଲ୍ଦି କଲା ରାନ୍ଧି ନେସୁଁ କହେଲୁ। ତ ଇଞ୍ଜେକ୍ସନ୍ ଦେଇକରି ଆସ୍ଲେ ରାନ୍ଧି ନାଇଁ ହୁଏ ବୋଲିକରି ତ ଏଇଟା ରାନ୍ଧି ନେଉଛେଁ ମୁଇଁ। ଦେଖୁନ୍, ଏଇଟା ମୁଇଁ କାଣା ପହେଲାରୁ ସିଝେଇ କରି ନାଇଁ ରାନ୍ଧିନ, ମୁଇଁ ଡାଇରେକ୍ଟ ଏନ୍ତା ସନ୍ଥଲି କରି ରାନ୍ଧି ନଉଛେଁ। ଏଇଟା ପହେଲା ଟିକେ ସନ୍ଥଲି ନେମି, ଯାହା ପାଏନ୍ ପୁନା ବାହାରବାର୍ କଥା ସବୁ ବାହାରି ଯିବା। ତାର୍ପରେ ମୁଇଁ ମସଲା ଏନ୍ତା କଷି କରି ତାର୍ ଉପରେ ଏଇଟାକେ ଦେଇନେମି। ତ ଏଇଟା ଦେଖୁନ୍, ମୁଇଁ କଢ଼େଇରେ, କଢ଼େଇ ଗରମ ହେଲା କି ତାର୍ ଉପରେ ତେଲ୍ ଦେଇକରି ବେଲେ ଜହ ଟିକେ ତେଲ୍ ଦେଇଥିଲି। ଆଉ ଯେ ଏଇଟା କାଣା ଆଲୁ ଆଉ ଫୁଲକୁବିକେ ଏଇଟା ତା ଭାଜୁଛେଁ। ତାର୍ପରେ ଟିକେ ପରେ ମୁଇଁ ବାଇଗନ୍କେ ଦେମି, ନାହେଲେ ବାଇଗନ୍ ଦେଲେ ଟିକେ ଲଟ୍କି ଯିବା। ଦେଲେ ବି ହେସି, ବାକି ମୁଇଁ ଟିକେ ପରେ ଦେମି। ତ ଏଇଟା ଦେଖୁନ୍, 2 ମିନିଟ୍, 3 ମିନିଟ୍, ନହେଲେ 5 ମିନିଟ୍ ଥରେ ଲେଖା ଘାଣ୍ଟୁଛେଁ। ଆଉ ଇଆଡ଼େ ମୁଇଁ କଢ଼େଇ ବସେଇ ନେଇଛେଁ, କେଁ ଯେ କି କାଣା ଭାଜି ଶାଗ୍ ବି ରାନ୍ଧ୍ମି ବେଲେ ଭାଜି ଶାଗ୍କେ ଖଡ଼ିମି ହେନ୍ତା ବେଲେ ହେଟାକେ ଏନ୍ତା କଢ଼େଇ ବସେଇ ନେଇଛେଁ। ଏଇଟା ବି ଡାଇରେକ୍ଟ କର୍ମି। କଅଁଲିଟା ଥିଲା ବେଲେ ସିଝା ସୁଝି ନାଇଁ ଲାଗେନ। ତ ମୁଇଁ ଦେଖୁନ୍, ଏଇଟା ମା କାଟି ନେଇଛନ୍ ଛୋଟ୍ ଛୋଟ୍ କରି ସବୁକେ। ତ ଏଇଟାକେ ମୁଇଁ ତେଲ୍, ସୁର୍ଷୋ, ମିର୍ଚା ଦେଇକରି ହେନ୍ତା କରି ଖଡ଼ିମି। ତ ଏଇଠୁ ବରି ବି ନାଇଁ ଦିଏନ, ଅଲଗା ଥର ବରି ବି ଦେସି। ଆଉ ବାଇଗନ୍ ଦେଲେ ଟିକେ ସେନ୍ତା ରହେସି।
ଇଟା ତେଲ୍ ଗରମ୍ ହେଲା କି ସୁର୍ଷୋକେ ଫୁଟେଇ ନେଲି। ତାର୍ ପରେ ଇଟା ଶୁଖା ମିର୍ଚା ଗୁଟେ ଦେଇକରି ତାର୍ ଉପରେ କାଣା କା ଇ ଶାଗ୍କେ ଦେଇକରି ନୁନ୍ ଯେତ୍କି ଦରକାର୍ ହେତ୍କି ଦେଇନେମି ଆଉ ଢାପି ନେମି ଆଉ ଟିକେ ଟିକେ କରି ଘାଣ୍ଟମି, ସବୁ ପାଏନ୍ ବାହାରି ଯିବା ଆପନେ ଆପ୍ ଆଉ ତାର୍ ତାର୍ ଏନ୍ତା ହେଇଯିବା। ଆଉ ଯେ ମୁଇଁ ଟିକେ ଟିକେ ଘାଣ୍ଟି ନେମି ଆଉ ଫ୍ଲେମ୍କେ ପଛକା ଟିକେ କମ୍ କରି କରି ଏନ୍ତା ହେଇଯିବା ତାର୍ ପରେ ଶାଗ୍। ଆଉ ସିଆଡ଼େ ମୁଇଁ ବସେଇଛେଁ କୁବି ଆଉ ଆଲୁକେ ସନ୍ତଲୁଛେଁ। ତ ଦେଖୁନ୍, ସଖାଲୁ ବାକି ବହୁତ କାମ୍, ଭାତ୍ଟା ହେଇଥିଲା ନ, ମା ରାନ୍ଧି ନେଇଥିଲେ ଆଉ ମୁଇଁ ଇଟା ଦୁହି ତୁନ୍ ମାନେ ରାନ୍ଧୁଛେଁ। ଆଉ ଯେ ଆମେ କାଣା କା ମା ସାଙ୍ଗେ ଆମେ ଦୁହି ଜଣ ଏନ୍ତା ମିଶିକରି କାମ୍ କରସୁଁ, ଏନ୍ତା ନାଇଁ ଯେ ଜଣେ ଏନ୍ତା କରସୁଁ, ହେନ୍ତା କିଛି ନାଇଁ। ତାମାନେ ବି କାମ୍ କରି ଲାଗ୍ସନ୍, ମୁଇଁ ବି କରି ଲାଗ୍ସି, ଦୁହି ଜଣ ମିଶିକରି କରସୁଁ କାମ୍। ତ ଦେଖୁନ୍, ଇଟା ଏନ୍ତା କରୁଛେଁ। ଇଟା ଲାଲ୍ ଭାଜି ଏ, ଆଉ ଶାଗୁଆ ଭାଜି ବି, ଶାଗୁଆ ବେଲେ ସେ ଆରଟା ଧୋବଟା ଆନିଥିଲେ ଭାଜି ବେଲେ ହେଟା ଦାଦା ଘରକୁ, ଦାଦା କହିଥିଲେ ତାକର୍ ଲାଗି ଆନିନେବାର୍ ଲାଗି ବେଲେ ତାହାକୁ ଦେଲୁ। ଆଉ ଇଟା ଲାଲ୍ ଭାଜିଟା ଆମର୍ ଲାଗି। ଆଉ ଇଟା କାଣା କୁବିଟା ଆନିଥିଲେ ମୋର୍ ଦିଅର୍ ବଜାର୍ନୁ। ଆଉ ବାକି ତୁନ୍ ଶାଗ୍ ମାନେ ତ ଦେଖିଥିବେ ଆର ଭିଡ଼ିଓରେ, ସେଟା ଇ ଲେହେନି ପଦର ବଜାର୍ନୁ ଆନିଥିଲେ ସବୁ ତୁନ୍ ଶାଗ୍ ମାନେ। ତ ଦେଖୁନ୍, ଇହାଦେ ମୁଇଁ ଇଟା ଦେଇନେଲି କାଣା କା ଟିକେ ଜଷ୍ଟ ଭାଜି ହେଇଗଲା କି ତାର୍ ଉପରେ ଦେଇନେଲି ଇଟା ବାଇଗନ୍କେ। ଆଉ ବାଇଗନ୍କେ ବି ଇଟା ତାର୍ ସାଙ୍ଗେ ଭଲ୍ସେ ପୁରା ଭାଜି ଭୁଜା କରି ଏନ୍ତା ଟିକେ ସିଝବା, ପେନ୍ ପୁନା ବାହାରବା, ହେନ୍ତା ହିସାବେ ତାକେ ଭାଜ୍ମି। ଆଉ ଗୁଟେ ଆଡ଼େ ଇଟା ତରକାରୀ ହଉଛେ, ଆର ଆଡ଼େ ଇଟା ଦେଖୁନ୍ ହଉଛେ ଭାଜି ଶାଗ୍। ଦେଖୁନ୍, ଇଟା ପୁରା ହେଇ ନାଇଁ ହେଇ ବସବାର୍ ତାଲି ଟିକେ ହେଇଛେ, ବାକି ପେନ୍ ପୁନା ବାହାରୁଛେ। ଇଟା ନୁନ୍ ଦେଇନେଇଛେ ବେଲେ ସବୁ ଇଟା ପେନ୍ ବାହାରୁଛେ। ଇଟା ଏନ୍ତା ବାହାରୁଥିବା ନ ଟିକେ। ହଁ, ତ ଦେଖୁନ୍, ଇଟା ଭଲ୍ ଲାଗ୍ସି ଏନ୍ତା। ତ ଏଇଟା ଭାଜି ଶାଗ୍ ଟିକେ ଟିକେ ହେଇ ହେଇ ବସଲାନ, ପେନ୍ଟା ଏଇଟା ହେଇ ବସଲାନ। ଆଉ ଏଇଟା କୋବି ବି ଟିକେ ହେଇ ହେଇ ବସଲାନ। ତ ଏଇଟା ହେଇଗଲା କୋବି ଆଲୁ ଆଉ ବାଇଗନ୍କେ ଯେନ୍ ସନ୍ତଲିଥିଲି ହେଇ ବସଲାନ, ଏଇଟା ଉଲଚି ନେମି ଏଥର। ତ ଏଇଟା ଦେଖୁନ୍, ମୁଇଁ ଉଲଚି ଉଲଚା ନେଲି ସବୁକେ। ଆଉ ଫେର୍ ଏଇଟା କଢ଼େଇକେ ଗରମ କରିଛେଁ। କଢ଼େଇ ଗରମ ହେଲା କି ଏଇଟା ତେଲ୍ ଦଉଛେଁ। ତେଲ୍ ଦେଇ ସାରିଲେ ସୁର୍ଷୋ ଫୁଟାମି, ତାର୍ପରେ ପିଆଜ ଭାଜି କରି ହଲ୍ଦି ଆଉ କାଶ୍ମୀରୀ ମିର୍ଚାକେ ଦେଇନେମି। ତାର୍ ଉପରେ ଦେମି ଏଇଟା ମସଲା, ପାତଲଘଣ୍ଟା ଏନ୍ତା ଦେଇକରି ଭଲ୍ସେ ଇଟା ବେସାର୍କେ ମାନେ କି ସବୁ ମସଲାକେ ଭଲ୍ସେ କଷିନେମି। କଷି ସାରିଲା ପରେ ତାର୍ ଉପରେ ହେଟା ଦେଇନେମି ଆଉ ଘାଣ୍ଟି ଘୁଣ୍ଟା କରି ନୁନ୍ ଯେତ୍କି ଦରକାର୍, ପାଏନ୍ ତାର୍ପରେ ଯେତ୍କି ଦରକାର୍ ହେନ୍ତା ଦେଇକରି ତାର୍ପରେ ଢାପି ନେମି, ତାର୍ପରେ ତରକାରୀ ହେଇଯିବା। ସିଆଡ଼େ ତ ଭାଜି ଶାଗ୍ଟା ହେଇଗଲାନ, ଭଲ୍ସେ ଆଉ ନାଇଁ ଦେଖେଇ ପାରିନ, ଭିଡ଼ିଓ ନାଇଁ କରି। ତ ଦେଖୁନ୍ ଏଇଟା। ତାର୍ପରେ ମୁଇଁ ଇଟା ମସଲା କଷୁଛେଁ ଭଲ୍ସେ। ତ ଇଆଡ଼େ ସର୍ଲା, ଜଲ୍ଦି ଜଲ୍ଦି ରାନ୍ଧ୍ମି କହୁଛେଁ। ତାର୍ପରେ ଆମେ ଯେନ୍ ଇଟା ଯିମୁ ଧମନାମୁଡ଼ାକେ ଯାଇଥିଲୁ ଯେନ୍ ଆସ୍ଲୁ। ଆଉ ଯେ ଆୟାନ୍କେ ଟିକେ ହେତେବେଲେ କିଛି ନାଇଁ ଲାଗ୍ଲା, ଯେନ୍ତା ଖେଲ୍ସି ହେନ୍ତା ଏକା ଖେଲ୍ଲା। ତାର୍ପରେ ପଛେ ଏକା ଟିକେ ଜର୍ ଆନ୍ଲା, ରାତି ଟିକେ ଦିହି ଦୁହା ତପ୍ଲା। ତାର୍ପରେ ଏନ୍ତା ପାରାସିଟାମଲ୍ ଟିକେ ଖୁଆଲୁ, ତାର୍ପରେ ଶୁଇଲା। ଆଉ ଯେ ତାର୍ ଆର ଦିନେ ବି ଟିକେ ଟିକେ ଏନ୍ତା ଟେମ୍ପରେଚର୍ ଥିଲା ତେଲ୍, ବାକି ହେତ୍କି ଏନ୍ତା ନାଇଁ ହେଇ ବାକି ଥର ଟିକେ ବେଶୀ ଜର୍ ଜୁରା ଆନିଥିଲା, ଏଇଥର ଟିକେ ହେତ୍କି ଏନ୍ତା ନାଇଁ ହେଇ। ବାକି ସେ ଇଞ୍ଜେକ୍ସନ୍ ଜାଗାଟା ଟିକେ ବାଗିର୍ ଫୁଲି ଯାଇଛେ ବେଲେ ହେଟା ତାହାକେ ଟିକେ ଚିଅଉଛେ ବାଗିର୍ ଲାଗୁଛେ। ତ ଦେଖୁନ୍, ଇଟା ମୁଇଁ ତରକାରୀର ମସଲା କଷି ହେଲାନ। ତ ତାର୍ ଉପରେ ଦେଇନେମି ମୁଇଁ ହେଟାକେ କୋବିକେ ଦେଇନେମି। ଏବେ ଘାଣ୍ଟି ଘୁଣ୍ଟା ସାଇଲିନ ଏଇଟା। ତ ଦେଖୁନ୍, କେନ୍ତା ବଢ଼ିଆ ହେଇଛେ। ତାରପରେ ଯେତ୍କି ପାଏନ୍ ଦରକାର୍ ମୁଇଁ ତାହା ଏଇଟା ଏତେ ଦେଇନେମି। ତ ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ। ମତେ ତ ଭଲ୍ ଲାଗ୍ଲା, ସଭେ ଭଲ୍ ଲାଗ୍ଲା କହୁଥିଲେ। ତ ଯେତ୍କି ପାଏନ୍ ଦରକାର୍ ମୁଇଁ ଏଥିରେ ଉପରେ ଦେଇନେମି। ଟିକେ ଯେନ୍ତା କରି ହେଲେ ଫେର୍ ଟିକେ ପାନି ସିଝବା ବେଲେ ଆଉ ଟିକେ ବହଲିଆ ହେବା, ଭଲ୍ ଲାଗ୍ବା।
ତାରପରେ ଏଇଟା ମୋର୍ କୁବି ତରକାରୀ ରେଡ଼ି ହେଇଗଲା, ପୁରା ବଢ଼ିଆ ଦିଶୁଛେ ବି, ଟେଷ୍ଟି ବି ଲାଗୁଥିଲା। ତ ଏଇଟା ଦେଖୁନ୍, ଆୟାନ୍ ପୁରା ରେଡ଼ି ହେଇଗଲାନ, ରେଡ଼ି କରୁଛନ୍ ତାର ମାମା। ତ ଏଇଟା ତାର୍ ନାନା ଡ୍ରେସ୍ ଆନିଥିଲେ ପୁରୀନୁ ତାର୍ ଲାଗି, ବେଲେ ଏଇଟା ପହେଲା ପିନ୍ଧଉଛୁ।
ଏଦେ ଏଦେ।
ତାପରେ ଦାଦା ବି ଆସିଥିଲେ ବେଲେ ତାହାକେ ଫେର୍ ଦାଦା ଟିକେ ଧରଲେ, ଆଉ ଯେ ଦାଦା ସାଙ୍ଗେ ଖେଲଲା ଏଇଟା। ଦାଦା ସାଙ୍ଗେ ଭଲସେ ଥିସି ଏନ୍ତା ଧରଲା।
ସବୁଆଡ଼େ ଭିଜିଛେ, ମୁହଁ ନେ ଭିଜିଛେ।
ଆଉ ଛୋଟ ଥିଲା ବେଲେ ବି ଦାଦା ଥିଲନ୍, ଇହାଦେ ନାଇଁ ପାରେନ ଆଉ।
କେନ୍ତା ହଉଛେ?
ଆଉ ଏଇଟା ଆମେ ପହଞ୍ଚି ଗଲୁନ ଅଙ୍ଗନବାଡ଼ିକେ, ଆଉ ଇନୁ ଏତ୍କି ନ ଭିଡ଼ିଓ ବନେଇ ପାରିଲି, ଆଉ ନାଇଁ ବନେଇନ। ତ ଏଇଟା ନାଇଁ ଇଞ୍ଜେକ୍ସନ୍ ଦେଇଥାଇ, ରେଡ଼ି ରୁଡ଼ା ସିଆଡ଼େ ନାଇଁ କରିଥାଇ ବେଲେ ଏଇଟା ତାର୍ ବାପା ସାଙ୍ଗେ ଏଇଟା ବାହାରେ ଅଛନ୍। ବହୁତ ଗରମ ଲାଗୁଥିଲା ଭିତରେ ବେଲେ ଏଇଟା ବାହାରକେ ଆନିଛୁ। ତ ଏଇଟା ଅଛନ୍। ତ ଦେଖୁନ୍, ଏଇଟା ଧମନାମୁଡ଼ାର ଭି ଏଇଟା ଗାଁ ଭିତରକେ ସିଆଡ଼କେ, ଆଉ ଇଆଡ଼ୁ ଯେନ୍ ଇଆଡ଼କେ ଯେନ୍ ରାସ୍ତା ଦେଖୁଛନ୍, ଏଇଟା ଆମେ ହେ ବାଟୁ ଆସ୍ଲୁ। ତ ଏଇଟା ବାଉଣ୍ଡ୍ରିଟା ସିଆଡ଼େ, ବାଉଣ୍ଡ୍ରିର ସିଆଡ଼େ ଅଛେ, ସ୍କୁଲ ଅଛେ ସିଆଡ଼େ, ଆଉ ଏଇଟା ଅଙ୍ଗନବାଡ଼ି। ତ ଦେଖୁନ୍, ଏଇଟା ବହୁତ ଭିଡ଼, ପଛାକା ଟିକେ ହେସନ୍, ଆମେ ପହେଲା ଦେଲୁ, ଆମେ ଯାଇଥିଲୁ ବେଲେ। ତ ଏଇଟା ଇଞ୍ଜେକ୍ସନ୍ ଦେଇକି ଦୁଆ କରି ଆସିଲୁ ବେଲେ ଏଇଟା ଆୟାନ୍ ଶୋଇ ପଡ଼ଲା, ବହୁତ ଟିକେ କାନ୍ଦଲା ସେନୁ। ବେଲେ ମୁଇଁ ଆଉ ବିଲକୁଲ ବି ଭିଡ଼ିଓ ନାଇଁ ବନେଇନ, ବାକି ମୋବାଇଲ୍ ଧରିଥିଲି ତ ଭିଡ଼ିଓ ନାଇଁ ବନେଇନ। ହେ ହାତେ ଦେଇଛନ୍, ଭୁଜନି ହାତେ ଆଉ ଦୁହି ଗୋଡ଼େ ଦେଇଛନ୍ ତିନିଟା। ତ ତାରପରେ ଦେଖୁନ୍, ଭଲ୍ ନାଇଁ ଲାଗ୍ବା କେଁ କହେଲୁ ବେଲେ ଏଇଟା ଫେର୍ ତାରପରେ ଖେଲୁଛେ ଦୁହି ଗୋଡ଼ କେନ୍ତା ଟେକି କରି। ତ ମୋର୍ ଭିଡ଼ିଓଟା ଇନୁ ହିଁ ଏଣ୍ଡ କର୍ମାନ। ଭିଡ଼ିଓ ଭଲ୍ ଲାଗଲେ please like, share and subscribe କରବାକେ ନାଇଁ ଭୁଲବେ। ଆଉ ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।